ଡୁବୁରି ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥର ପାଣ୍ଡରାଠାରେ ଥିବା ପୋଲ ଲଘୁଚାପ ଜନିତ ଲଗାଣ ବର୍ଷାରେ ଭୁଶୁଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଯାଜପୁର ଅନୁଗୁଳ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ। ସୂଚନା ଅନୁଯାୟୀ, ରାଜପଥରେ ନବୀକରଣ କାମ ଏକ ଠିକା ସଂସ୍ଥା କରୁଅଛି। କମ୍ପାନୀର ଅପରିମାଣଦର୍ଶିତା ଯୋଗୁଁ ପୁରୁଣା ପାଣ୍ଡରା ପୋଲର ବାଇପାସ୍ ରାସ୍ତା ବର୍ଷା ଜଳରେ ଭାସିଯିବାର ଆଶଙ୍କା ଦେଖାଦେଇଛି। ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ବାଲିବ ପଞ୍ଚାୟତରେ ଅନନ୍ତପୁର ଓ ବାଉଁଶକୋଣ ମଧ୍ୟରେ ରହିଛି ପାଣ୍ଡରା ପୋଲ। କମ୍ପାନୀ ଦ୍ୱାରା ନିର୍ମିତ ଅସ୍ଥାୟୀ ପୋଲ ଭୁବନ ପଟରୁ ବାମକଡ଼ ପୋଲରେ ପାଣି ମାଡ଼ ହୋଇ ଦକ୍ଷିଣ ପାର୍ଶ୍ୱର ରାସ୍ତା ଖାଇଯାଉଛି। କମ୍ପାନୀର ତଳିଆ କର୍ମଚାରୀ ବର୍ଷା ଓ କୋଭିଡ ନିୟମକୁ ଖାତିର ନକରି ବାଲି ଫୋଲ୍ଡର ପ୍ୟାକିଂ ଦ୍ୱାରା ରୋକିବାକୁ ଚେଷ୍ଟା ଚଳାଇଛନ୍ତି।